ହାତ ମୁଦିରୁ ଜଣାପଡ଼ିଲା ସ୍ୱାମୀର ଶବ। ଏପଟେ ପାଉଁଶ ଭିତରୁ ଏବେ ବି ଖୋଜା ଚାଲିଛି ସ୍ତ୍ରୀର ଶବ। ବିବାହକୁ ମାତ୍ର ପୁରିଥିଲା 7 ଦିନ। ଗତକାଲି ଗେମିଂ ଜୋନ୍ରେ ଘଟିଗଲା ଅଘଟଣ। ହଁ ଆଜ୍ଞା, ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏଇ ଏବେ ଏବେ ବିବାହ କରିଥିଲେ ଏଇ ନବ ଦମ୍ପତି। କନ୍ୟାର ମଥାରେ ଲାଗିଥିଲା ସିନ୍ଦୁର, ହାତରେ ଥିଲା ନାଲି ଶଙ୍ଖା। ବରକନ୍ୟା ହାତରୁ ମଧ୍ୟ ଲିଭି ନଥିଲା ମେହେନ୍ଦି। ହାତରେ ହାତ ରଖି ପରସ୍ପରକୁ ଜୀବନ ସାରା ଏକାଠି ରହିବା ନେଇ ଦେଇଥିଲେ ପ୍ରତିଶ୍ରୁତି। ବିବାହ ପରେ ଏକ ସୁନ୍ଦର ଜୀବନ ଆରମ୍ଭ କରିବା ନେଇ ସ୍ୱପ୍ନ ଦେଖିଥିଲେ ଏହି ନବ ଦମ୍ପତି। କିନ୍ତୁ ଏହି ସ୍ୱପ୍ନ ଏବେ ସ୍ୱପ୍ନ ହୋଇ ରହିଯାଇଛି। ଏକାଠି ହୋଇ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ଦୈବ ସାଜିଲା ଦାଉ। ବିବାହ ପରେ ପ୍ରଥମ ଥର ପାଇଁ ନିଜ ଜୀବନ ସାଥୀଙ୍କୁ ସାଙ୍ଗରେ ନେଇ ସେଲିବ୍ରେସନ କରିବା ପାଇଁ ବାହାରିଥିଲେ। ହେଲେ ସେ କ'ଣ ଜାଣିଥିଲେ ଆଜି ତାଙ୍କ ଶେଷ ଦିନ ବୋଲି? ଘରର ପୁଅ ବୋହୂ ଏବେ ଆଉ ଦୁନିଆରେ ନାହାନ୍ତି। ହଁ ଆଜ୍ଞା, ଭୟଙ୍କର ଅଗ୍ନିକାଣ୍ଡରେ ଉଭୟ ଆଖି ବୁଜି ଦେଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି ଗୁଜରାଟର ରାଜକୋଟ ଗେମିଂ ଜୋନ୍ରେ। ଏହି ଗେମିଂ ଜୋନ୍ ଘଟଣା ଅନେକ ଲୋକଙ୍କୁ ଆଜୀବନ ଯନ୍ତ୍ରଣା ଦେଇଛି। ଲୋକମାନେ ଖୁସି ବାଣ୍ଟିବାକୁ ଏଠାକୁ ଆସିଥିଲେ, କିନ୍ତୁ ଯନ୍ତ୍ରଣା ପାଇଲେ। ଏହି ଦୁର୍ଘଟଣାରେ ପ୍ରାୟ 32 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଏହି ନବ ଦମ୍ପତି ଅକ୍ଷୟ ଧୋଲରିଆ ଏବଂ ଖ୍ୟାତି ଥିଲେ। ଅକ୍ଷୟ ଏବଂ ଖ୍ୟାତି ଏକ ସପ୍ତାହ ପୂର୍ବରୁ ବିବାହ କରିଥିଲେ। ସେମାନେ ନିଜ ବିବାହ ଉତ୍ସବ ପାଳନ କରିବାକୁ ଗେମିଂ ଜୋନ୍କୁ ଆସିଥିଲେ। ଆଉ ସେଠି ହଠାତ୍ ନିଆଁ ଲାଗିଯାଇ ଉଭୟଙ୍କ ମୃତ୍ୟୁ ହୋଇଛି। 24 ବର୍ଷୀୟ ଅକ୍ଷୟ ତାଙ୍କ ପିତାମାତାଙ୍କ ସହ କାନାଡାରେ ରହୁଥିଲେ। ସେ 20 ବର୍ଷ ବୟସ୍କା ଖ୍ୟାତିଙ୍କୁ ବିବାହ କରିବା ପାଇଁ କିଛି ଦିନ ପୂର୍ବରୁ ରାଜକୋଟ ଆସିଥିଲେ। ଗତ ଶନିବାର ଦିନ ଉଭୟଙ୍କ କୋର୍ଟ ମ୍ୟାରେଜ୍ ହୋଇଥିଲା। ଚଳିତ ବର୍ଷ ଶେଷରେ ଏକ ବିଶାଳ ବିବାହ ସମାରୋହ ପାଇଁ ମଧ୍ୟ ପ୍ଲାନିଂ ଆରମ୍ଭ କରିଥିଲେ ଦୁହେଁ। ହେଲେ ନବ ଦମ୍ପତି ଏବେ ଆଉ ଏ ଦୁନିଆରେ ନାହାନ୍ତି। ନିଆଁ ଏତେ ଭୟଙ୍କର ଥିଲା ଯେ ସେମାନଙ୍କ ଶବ ବି ମିଳୁନି। ଆଙ୍ଗୁଠିରେ ପିନ୍ଧା ଯାଇଥିବା ରିଙ୍ଗ ସାହାଯ୍ୟରେ ଅକ୍ଷୟଙ୍କ ଶବକୁ ଚିହ୍ନଟ କରାଯାଇଛି। ହେଲେ ଏବେ ବି ଖୋଜା ଚାଲିଛି ଖ୍ୟାତିଙ୍କ ଶବ। ଖ୍ୟାତି ଏବଂ ତାଙ୍କ ଭଉଣୀ ହରିତାଙ୍କ ମୃତଦେହକୁ ଡିଏନ୍ଏ ପରୀକ୍ଷା ପାଇଁ ପଠାଯାଇଛି। ଏପଟେ ପୋଲିସ ପଚରାଉଚରା ପାଇଁ ଟିଆରପି ଗେମ୍ ଜୋନ୍ର ମାଲିକ ତଥା ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏଥିସହ 6 ଜଣ ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.